ପ୍ରାକୃତିକ ପରିବେଶ ସହିତ ନଦୀ, ନାଳ, ଡ୍ୟାମ୍ ଏବଂ ବଣ ଜଙ୍ଗଲ ଘେରା ମୟୂରଭଞ୍ଜ ଜିଲ୍ଲାରେ ଭରି ରହିଛି ଅସଂଖ୍ୟ ପର୍ଯ୍ୟଟନ ସ୍ଥଳୀ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ମୟୂରଭଞ୍ଜର 10ଟି ପ୍ରମୁଖ ଡ୍ୟାମ୍ ବିଷୟରେ ଅବଗତ କରାଇବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 10, ନେସା ଡ୍ୟାମ୍। ଏହି ଡ୍ୟାମ୍ ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକରେ ଅବସ୍ଥିତ। ପ୍ରକୃତି ପ୍ରେମୀ ଏବଂ ଫଟୋଗ୍ରାଫରମାନଙ୍କ ପାଇଁ ଏହା ବହୁତ ସୁନ୍ଦର ସ୍ଥାନ ଅଟେ। ବହୁ ପର୍ଯ୍ୟଟକମାନେ ଦୂରଦୂରାନ୍ତରରୁ ଏହି ସ୍ଥାନକୁ ପିକନିକ୍ ଏବଂ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଆସିଥାନ୍ତି। ନମ୍ବର 9, ଆମ୍ବଡାଳି ଡ୍ୟାମ୍। ଏହି ଡ୍ୟାମ୍ଟି ବାଲଡିହା ଡ୍ୟାମ୍ରୁ ଅଳ୍ପ ଦୂରରେ ରହିଅଛି। ଏହି ଡ୍ୟାମ୍ଟି ଛୋଟ ହୋଇଥିଲେ ମଧ୍ୟ ବହୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଏହି ଡ୍ୟାମ୍ଟି ଶ୍ୟାମାଖୁଣ୍ଟା ବ୍ଲକରେ ଆସୁଅଛି। ଏହା ମଧ୍ୟ ପ୍ରକୃତି ପ୍ରେମୀ ଏବଂ ଫଟୋଗ୍ରାଫରମାନଙ୍କ ପାଇଁ ସୁନ୍ଦର ସ୍ଥାନ। ନମ୍ବର 8, ସୁନେଇ ଡ୍ୟାମ୍। ଏହି ଡ୍ୟାମ୍ଟି ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକରେ ଅବସ୍ଥିତ। ଏହି ଡ୍ୟାମ୍ଟି ସନ ନଦୀ ଉପରେ ନିର୍ମାଣ ହୋଇଥିବାରୁ ଏହାକୁ ସନ ଡ୍ୟାମ୍ ମଧ୍ୟ କୁହାଯାଏ। ଏହି ଡ୍ୟାମ୍ର ଉଚ୍ଚତା 70.5 ମିଟର ଏବଂ ଲମ୍ବ 1040 ମିଟର ଅଟେ। ଏହି ଡ୍ୟାମ୍ର ଚାରିପାଖରେ ସବୁଜ ଜଙ୍ଗଲ ଘେରି ରହିଛି। କପ୍ତିପଦାଠାରୁ ଏହି ସ୍ଥାନର ଦୂରତା 7 କିଲୋମିଟର ଏବଂ ବାରିପଦାଠାରୁ 60 କିଲୋମିଟର ଦୂରରେ ରହିଛି। ଏହି ସ୍ଥାନକୁ ମଧ୍ୟ ବହୁତ ଲୋକମାନେ ଭ୍ରମଣ କରିବା ପାଇଁ ଆସିଥାନ୍ତି। ନମ୍ବର 7, ବାଲଡିହା ଡ୍ୟାମ୍। ଏହି ଡ୍ୟାମ୍ଟି ଶ୍ୟାମାଖୁଣ୍ଟା ବ୍ଲକରେ ଅବସ୍ଥିତ। ଏହି ଡ୍ୟାମ୍ର ବହିଯାଉଥିବା ପାଣିର ଦୃଶ୍ୟ ଅତ୍ୟନ୍ତ ଆନନ୍ଦଦାୟକ ଅଟେ। ଏହି ଡ୍ୟାମ୍ଟି ଏହି ଅଞ୍ଚଳରେ ଚାଷର ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ପିକନିକ୍ ପାଇଁ ଏହା ବହୁତ ସୁନ୍ଦର ସ୍ଥାନ ଅଟେ। ବାରିପଦାଠାରୁ ଏହି ଡ୍ୟାମ୍ 17 କିଲୋମିଟର ଦୂରରେ ରହିଛି। ନମ୍ବର 6, ବର୍ଜର ଡ୍ୟାମ୍। ଏହି ଡ୍ୟାମ୍ ବେତନଟୀ ବ୍ଲକରେ ଅବସ୍ଥିତ। ଏହି ଡ୍ୟାମ୍ଟି ଛୋଟ ହୋଇଥିଲେ ମଧ୍ୟ ଏହାର ଶାନ୍ତ ଏବଂ ପ୍ରାକୃତିକ ପରିବେଶ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ସୂର୍ଯ୍ୟାସ୍ତ ସମୟରେ ଏହି ସ୍ଥାନ ବହୁତ ସୁନ୍ଦର ଲାଗେ। ସ୍ଥାନୀୟ ଲୋକମାନେ ଏହି ଡ୍ୟାମ୍ରୁ ମାଛ ଧରିବା ସହିତ ଜଳସେଚନ ପାଇଁ ଏହି ଡ୍ୟାମ୍ର ପାଣିକୁ ବ୍ୟବହାର କରିଥାନ୍ତି। ଏହି ସ୍ଥାନକୁ ବୁଲିଯିବାର ଉପଯୁକ୍ତ ସମୟ ହେଉଛି ସେପ୍ଟେମ୍ବରରୁ ଫେବୃଆରୀ ମାସ ମଧ୍ୟରେ। ନମ୍ବର 5, ଦେଓ ଡ୍ୟାମ୍। ଏହି ଡ୍ୟାମ୍ଟି କରଞ୍ଜିଆ ବ୍ଲକର ହାତୀବାରିଠାରେ ଦେଓ ନଦୀ ଉପରେ ନିର୍ମାଣ କରାଯାଇଛି। ସେଥିପାଇଁ ଏହି ଡ୍ୟାମ୍କୁ ହାତୀବାରି ଡ୍ୟାମ୍ ମଧ୍ୟ କହିଥାନ୍ତି। ଏହି ଡ୍ୟାମ୍ର ବିଶାଳ ଜଳରାଶି ଏବଂ ଡ୍ୟାମ୍କୁ ଲାଗି ରହିଥିବା ପର୍ବତ ସହିତ ଏହାର ପ୍ରାକୃତିକ ପରିବେଶ ଏହି ଡ୍ୟାମ୍ର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ସେଥିପାଇଁ ବହୁ ପର୍ଯ୍ୟଟକମାନେ ଦୂର ଦୂରାନ୍ତରରୁ ଏହି ସ୍ଥାନକୁ ବୁଲିବାକୁ ଆସିଥାନ୍ତି। ପ୍ରକୃତି ପ୍ରେମୀ ଏବଂ ଫଟୋଗ୍ରାଫରମାନଙ୍କ ପାଇଁ ଏହା ବହୁତ ସୁନ୍ଦର ସ୍ଥାନ। ନମ୍ବର 4, ଖଡ଼ଖାଇ ଡ୍ୟାମ୍। ଏହାକୁ ସୁଲେଇପାଟ ଡ୍ୟାମ୍ ମଧ୍ୟ କହିଥାନ୍ତି। ଏହି ଡ୍ୟାମ୍ଟି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହି ଡ୍ୟାମ୍ଟି ବିଜାତଳା ବ୍ଲକରେ ଅବସ୍ଥିତ। ଏହି ଡ୍ୟାମ୍ଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଟେ ଏବଂ ମୟୂରଭଞ୍ଜର ବୃହତ୍ତମ ଡ୍ୟାମ୍ ଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏହି ଡ୍ୟାମ୍ ବାରିପଦା ସହରଠାରୁ 95 କିଲୋମିଟର ଏବଂ ରାଇରଙ୍ଗପୁର ଠାରୁ 15 କିଲୋମିଟର ଦୂରରେ ରହିଛି। ଏହା ମଧ୍ୟ ପିକନିକ୍ ଏବଂ ପ୍ରକୃତି ପ୍ରେମୀମାନଙ୍କ ପାଇଁ ସୁନ୍ଦର ସ୍ଥାନ ଅଟେ। ନମ୍ବର 3, କାଳ ଡ୍ୟାମ୍। ଏହି ଡ୍ୟାମ୍କୁ କାଳ ନଦୀ ଉପରେ ନିର୍ମାଣ କରାଯାଇଥିବାରୁ ଏହାକୁ କାଳ ଡ୍ୟାମ୍ କୁହାଯାଏ। ଏହି ଡ୍ୟାମ୍ରୁ ଦୃଶ୍ୟମାନ ହୁଏ ଶମୀବୃକ୍ଷର ବିଶାଳ ପଥର। ଏହି ଡ୍ୟାମ୍ର ଲମ୍ବ ପ୍ରାୟ 2 କିଲୋମିଟର ଏବଂ ପ୍ରସ୍ଥ 3.5 କିଲୋମିଟର ଅଟେ। ଏହି ଡ୍ୟାମ୍ କପ୍ତିପଦାଠାରୁ 8 କିଲୋମିଟର ଦୂରରେ ଅବସ୍ଥିତ। ଏହି ଡ୍ୟାମ୍ ଗ୍ରାମବାସୀମାନଙ୍କୁ ଚାଷ ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ବର୍ଷସାରା ଜଳ ଯୋଗାଇଥାଏ। ନମ୍ବର 2, ହଳଦିଆ ଡ୍ୟାମ୍। ମୟୂରଭଞ୍ଜର ସବୁଠାରୁ ବୃହତ୍ତମ ଡ୍ୟାମ୍ ମଧ୍ୟରୁ ହଳଦିଆ ଡ୍ୟାମ୍ ଅନ୍ୟତମ। ଏହି ଡ୍ୟାମ୍କୁ ମୟୂରଭଞ୍ଜର ମହାରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହି ଡ୍ୟାମ୍ରେ ପୂଜା ପାଉଛନ୍ତି ମା ହଳଦିଆ ଠାକୁରାଣୀ। ମକର ସଂକ୍ରାନ୍ତି ଠାରୁ 3 ଦିନ ଧରି ଏହିଠାରେ ଅନୁଷ୍ଠିତ ହୋଇଥାଏ ଧାଉଣି ମେଳା। ଏହି ହଳଦିଆ ଡ୍ୟାମ୍ କୁଳିଅଣା ବ୍ଲକରେ ଅବସ୍ଥିତ। ଏହା ବାରିପଦାଠାରୁ 16 କିଲୋମିଟର ଦୂରରେ ରହିଛି। ପିକନିକ୍ ପାଇଁ ଏହା ମଧ୍ୟ ସୁନ୍ଦର ସ୍ଥାନ ଅଟେ। ନମ୍ବର 1। ନମ୍ବର 1 ଡ୍ୟାମ୍ ଜାଣିବା ପୂର୍ବରୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ନମ୍ବର 1, ଜମ୍ବିରା ଡ୍ୟାମ୍। ଏହାକୁ ଦେଉଳି ଡ୍ୟାମ୍ ମଧ୍ୟ କୁହାଯାଏ। ଏହା ବାରିପଦାଠାରୁ ପ୍ରାୟ 15 କିଲୋମିଟର ଦୂରରେ ଅବସ୍ଥିତ। ସୂର୍ଯ୍ୟାସ୍ତ ସମୟରେ ଏହି ସ୍ଥାନ ବହୁତ ସୁନ୍ଦର ଲାଗେ। ଡିସେମ୍ବର 25 ଏବଂ ନ୍ୟୁ ଇୟର୍ରେ ଏଠାକୁ ବହୁତ ଲୋକମାନେ ବୁଲିବାକୁ ଆସନ୍ତି। ଏଠାକୁ ପରିଦର୍ଶନ କରିବାର ସର୍ବୋତ୍ତମ ସମୟ ହେଉଛି ନଭେମ୍ବରରୁ ଫେବୃଆରୀ ମାସ ମଧ୍ୟରେ। ଜମ୍ବିରା ଡ୍ୟାମ୍ ନିକଟରେ ଇକୋ ପାର୍କ ମଧ୍ୟ ଅଛି, ଯାହାକୁ ୱାଟର ପାର୍କ ମଧ୍ୟ କୁହାଯାଏ। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।